ଶାଶୁଘର ନିର୍ଯାତନା ଯୋଗୁଁ ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଜିଜିପି କଲୋନୀରେ ଏଭଳି ଘଟଣା ଘଟିଛି। ମୃତ ମହିଳା ହେଲେ ନିଆଳିର ପ୍ରଜ୍ଞା ପାରମିତା ସ୍ୱାଇଁ। ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିଥିବା ମହିଳାଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ଗତ ଜୁନ୍ 8 ତାରିଖରେ ପଟିଆର ପ୍ରଶାନ୍ତ ପାତ୍ରଙ୍କ ସହିତ ପ୍ରଜ୍ଞାଙ୍କ ବିବାହ ହୋଇଥିଲା। କ୍ୟାନ୍ସର ହୋଇଥିବା ସନ୍ଦେହରେ ପ୍ରଜ୍ଞାଙ୍କୁ ଶାଶୁଘର ଲୋକେ ବାହାର କରିଦେଇଥିଲେ। ଏନେଇ ମାନସିକ ଚିନ୍ତାରେ ଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳାଙ୍କ ପରିବାର।
10 ତାରିଖ ଦିନ ଭଉଣୀର ଦାନ୍ତ ପେନ୍ ହେବାରୁ ସିଏ ତାକୁ ନେଇ ଡକ୍ଟରକୁ କି ଫାର୍ମାସିଷ୍ଟକୁ ଦେଖେଇଥିଲେ। ସେ ତାଙ୍କୁ କହିଥିଲେ ୱିଦାଉଟ୍ ବାୟୋପ୍ସି ରିପୋର୍ଟରେ ଯେ ଆମ ଭଉଣୀକି କ୍ୟାନ୍ସର ହେଇଯାଇଛି ବୋଲି। ସିଏ ତେଣୁ ଫୋନ୍ କରି କହିଲେ, ତୁମ ରୋଗିଣା ଭଉଣୀକି ତୁମେ ନିଅ, ଭଲ କଲେ ଆଣିକି ଆମକୁ ହସ୍ତାନ୍ତର କରିବ। ଆମ ସାନ ଭାଇ ଯାଇକି ଆଣିଥିଲା। ଏଇଟା ଗୋଟେ ଦନ୍ତକ୍ଷୟ ରୋଗ ବା ଯାହାକୁ ପୋକା ଦାନ୍ତ ବୋଲି କୁହାଯାଏ, ସେ ରୋଗ ହେଇଛି। ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲେ, ସିଏ ବି ସେ ଯେଉଁ ରିପୋର୍ଟ ଯିଏ ଦେଇଥିଲେ ତାଙ୍କୁ ଫୋନ୍ କରିକି ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ପରେ ଆମ ଭଉଣୀ ଅଲମୋଷ୍ଟ 95% ଭଲ ହେଇ ଆସିଥିଲା। ସିଏ କହିଥିଲେ ଯେ ଭଉଣୀକୁ ଭଲ ହେଲା ପରେ ନେବେ ବୋଲି। କିଛି ଦିନ ହେଲାଣି ଭଉଣୀର ନମ୍ବରକୁ ତାଙ୍କର ଘରର ସମସ୍ତ ସଦସ୍ୟ ବ୍ଲକ୍ କରିଦେଲେ, ଭଉଣୀର ଫୋନ୍ ରିସିଭ୍ କଲେନି। ସେ ମାନସିକ ଚାପ ଭିତରେ ରହୁଥିଲା। ଆମର ମଧ୍ୟସ୍ଥତା ଯିଏ କରିଥିଲା ବାହାଘରରେ, ସେ ବାବୁଙ୍କୁ 4 ଦିନ ତଳେ ଡାକିକି ଯେତେବେଳେ କହିଲେ ଆମେ ସେ ରୋଗିଣା ଝିଅକୁ ଗ୍ରହଣ କରିବୁନି, ସେ ତାଙ୍କ ଝିଅକୁ ନେଇଯାଆନ୍ତୁ, ତାଙ୍କର ଯାହା ଖଟମାଟ ଦେଇଛନ୍ତି ଆମେ ତାକୁ ରିଟର୍ଣ୍ଣ କରିଦେବୁ। କାଲି ଆମେ ସମସ୍ତେ ଯେ ସବୁ ଭାଇ ଯେ ଯାହା ଯାହା କର୍ମକ୍ଷେତ୍ରକୁ ବାହାରି ଯିବା ପରେ ତା ଭାଉଜଠୁ ଚାବି ନେଇ ସିଏ ଉପର ଘରେ ରସି ଲଗାଇଦେଲା। ଆମେ ଯେତେବେଳେ ଖାଇବାକୁ ଗଲୁ 2ଟା 2:30 ବେଳେ, କାହିଁକି ସେ ନାହିଁ, ତା କବାଟ ବାଡ଼େଇଲା ବେଳକୁ ଦେଖିଲୁ ଆଉ ପୋଲିସକୁ ଖବର ଦେଲୁ। ପୋଲିସ ଆସିକି ଯେତେବେଳେ କବାଟ ତଡ଼ା ହେଲା ପୋଲିସ ଉପସ୍ଥିତିରେ, ଆଉ ସିଏ ଯାହା ବି ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥିଲା ଆମେ ତାକୁ ପୋଲିସ ଉପସ୍ଥିତିରେ ସବୁ ରିକଭରି କରିଛୁ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁ ଅଭିଯୋଗ କରାଯାଇଛି ମହିଳାଙ୍କ, ଯୁବତୀଙ୍କ ପରିବାର ପକ୍ଷରୁ, ମାତ୍ର 2 ମାସ ବି ପୂରିନଥିଲା ବିବାହକୁ, କିନ୍ତୁ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା, ପୋଲିସରେ ଅଭିଯୋଗ କରାଯାଇଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବା ତଦନ୍ତ ଆରମ୍ଭ ହେଲାଣି ସ୍ନିଗ୍ଧ?
On ground reporting on this bulletin is powered by Airtel. ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆମେ ମଧ୍ୟ ୟା ପୂର୍ବ ବୁଲେଟିନରେ ଆମେ ଖବର ଦେଖାଉଥିଲେ କି ଯେଉଁଭଳି ଜଣେ ନବବଧୂ ଯିଏ ରହିଛନ୍ତି ପ୍ରଜ୍ଞା ପରମିତା ସାହୁ, ତାଙ୍କର ମୃତ୍ୟୁକୁ ବା ଆତ୍ମହତ୍ୟାକୁ ଗୋଟେ ଦିନ ବିତିଗଲାଣି, କିନ୍ତୁ ତାଙ୍କର ଶ୍ୱଶୁର ଘର ଲୋକେ ଉପସ୍ଥିତ ହେଉନାହାନ୍ତି ବା ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କର ମୃତଦେହକୁ ଦେଖିବାକୁ ଆସୁନାହାନ୍ତି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେଉଁ ତାଙ୍କ ଭାଇମାନେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ଯେ ସାମାନ୍ୟ ଦାନ୍ତ ବିନ୍ଧୁଥିଲା, ଯେଉଁଥିପାଇଁ କି ବାହାଘରର 12 ଦିନ ପରେ ତାଙ୍କୁ ଘରୁ ବାହାର କରିଦେଇଥିଲେ ତାଙ୍କର ଶ୍ୱଶୁର ଘର ଲୋକେ। ଏବଂ ଏଇ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ, ଘରୋଇ ଡାକ୍ତରଖାନାରେ ଯେତେବେଳେ କହିଥିଲେ କି ନା ସାମାନ୍ୟ ଦାନ୍ତ ବିନ୍ଧୁଛି, ଏହା ଏକ କ୍ୟାନ୍ସର ରୋଗ ନୁହେଁ, ପରବର୍ତ୍ତୀ ସମୟରେ ସେ ତାଙ୍କର ଶ୍ୱଶୁର ଘର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ତାଙ୍କର ମୋବାଇଲ ନମ୍ବରକୁ ସୁଇଚ୍ ଅଫ୍ କରିଦେଇଥିଲେ ଏବଂ ଯୋଗାଯୋଗ କାଟି ଦେଇଥିଲେ। ଏବଂ ଆଜି ଯେତେବେଳେ ତାଙ୍କର ଯେତେବେଳେ ଗତକାଲି ଦ୍ୱିପହରେ ତାଙ୍କର ଯେତେବେଳେ ମୃତ୍ୟୁ ହେଲା ବା ଆତ୍ମହତ୍ୟା କଲେ ପ୍ରଜ୍ଞା ପରମିତା ସାହୁ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭାଇମାନେ ଯେତେବେଳେ ତାଙ୍କ ଘର ଲୋକଙ୍କୁ ବା ଶ୍ୱଶୁର ଘର ଲୋକଙ୍କୁ ଜଣାଇଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ଏପର୍ଯ୍ୟନ୍ତ ପ୍ରଜ୍ଞା ପରମିତା ସାହୁଙ୍କର ମୃତଦେହଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଆମ ସହିତ ଅଛନ୍ତି ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଦିନ ବିତିଗଲାଣି ଆପଣଙ୍କର ଭଉଣୀଙ୍କର ମୃତ୍ୟୁକୁ, କିନ୍ତୁ ଏପର୍ଯ୍ୟନ୍ତ ଶ୍ୱଶୁର ଘର ଲୋକେ କାହିଁକି ଆସିନାହାନ୍ତି? ଖାଲି ଏଇ ଯେଉଁ ଦାନ୍ତ ବିନ୍ଧାର ସମସ୍ୟା ଥିଲା ନା ଆଉ କିଛି କାରଣ ରହିଥିଲା?
ଯେତେ ମ୍ୟାରେଜ୍ ହେଲା ପରେ ସାତ ଜନ୍ମ ସାତ ଇଏ ପାଇଁ, ଯେଉଁ ସାତ ଜନ୍ମ ପାଇଁ ସ୍ୱାମୀର ଇଏଟା ଥାଏ, ସେ କ'ଣ କଲେ? ସ୍ୱାମୀର ହଁ ଦାନ୍ତ ବିନ୍ଧା ହେଲା, ତୁମେ ଆଟଲିଷ୍ଟ ଆସିକି ତ ତୁମେ କହିଲ କ୍ୟାନ୍ସର, ତୁମେ କେଉଁଠି ଦେଖେଇଲ? କହିଲେ କ୍ୟାନ୍ସରର, ଏଇଟା କ୍ୟାନ୍ସର ହେଇଯାଇଛି। ଆମେ ଅଲଗା ଡକ୍ଟର ଦେଖେଇଲା ପରେ ନାଇଁ, ଏଇଟା କ୍ୟାନ୍ସର ନାହିଁ, ନର୍ମାଲ, ଏଇଟା ଦାନ୍ତ ପୋକ ଖାଇବା ଦ୍ୱାରା ଏଇଟାକୁ ହେଇଛି। ଆମେ ଟ୍ରିଟମେଣ୍ଟ କଲା ପରେ ସେ ଏଇ ଇଏଟାକୁ ସିଏ ତାକୁ କ'ଣ କଲେ? କହିଲେ ଭଦ୍ରଲୋକ ଡାକିକି ଆମ ରୋଗଣା ଝିଅଟାକୁ ବିଦା ବାହା କରିଦେଲେ, ତୁମେ ତୁମ ଝିଅକୁ ଏଠୁ ନେଇଯାଅ, ତୁମ ଜିନିଷ ଯାହା ଦେଇଥିଲ, ଯେଉଁ ଆଶାପତ୍ର ଦେଇଥିଲ, ସବୁ ଜିନିଷ ତୁମେ ଏଠୁ ସବୁ ନେଇଯାଅ, ଆମେ ତୁମ ଝିଅକୁ ଆମେ ନେବୁନି। ତାପରେ ଝିଅ ପରେ ଶୁଣିଲା ପରେ ସେ ତାର ଭାରସାମ୍ୟ ହରେଇକି ସୁସାଇଡ଼ କରିବାର ଆଟମ୍ ନେଲା। ଆଉ
ନିଶ୍ଚିତ ଭାବରେ ଯେ ରୋଗିଣା ଝିଅକୁ ବାହାଘର କରିଦେଇଛନ୍ତି, ଏ କଥା ଯେତେବେଳେ ଶୁଣିଲେ ପ୍ରଜ୍ଞା ପରମିତା ଆତ୍ମହତ୍ୟା କରିଥିବା କଥା ତାଙ୍କ ଭାଇ କହୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ? କହୁଥିଲେ ମୋ ଭଉଣୀକି ନ୍ୟାୟ ଦରକାର, ଆମ ଘରକୁ ନ୍ୟାୟ ଦରକାର, କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣଙ୍କ ଭଉଣୀକୁ କ'ଣ ନ୍ୟାୟ ମିଳିବା ଦରକାର?
ଯେହେତୁ ଆମେ ବାହାଘର କରିସାରିଛୁ, ସେ ଅଲଗା ଅଲଗା ଘରର ବୋହୂ ହେଇସାରିଛି। ଆମେ ଏତିକି ଚାହୁଁଛୁ କି ତା ଶାଶୁଘର ଲୋକ ଆସନ୍ତୁ, ତାକୁ ବୋହୂ ହିସାବରେ ଯେମିତି ତାର କ୍ରିୟାକର୍ମ କରିବା କଥା ସେତିକି ହିଁ କରନ୍ତୁ। ଆମକୁ ସେତିକି ହିଁ ଦରକାର।
ଏପର୍ଯ୍ୟନ୍ତ ଆସିଲେଣି? ଆପଣ ତାଙ୍କ ସହିତ ଯୋଗାଯୋଗ କଲେଣି? ତାଙ୍କ ଶ୍ୱଶୁର ଘର ଲୋକ ହୁଅନ୍ତୁ, ତାଙ୍କ ସ୍ୱାମୀଙ୍କ ସହିତ ହଉ, ଯୋଗାଯୋଗ କଲେଣି ନା କରିନାହାନ୍ତି?
ଆଜ୍ଞା, ଯେତେବେଳଠୁ ଏଇ ଜିନିଷ ହେଲାଣି, ଆମେ ଯେତେବେଳଠୁ ଜାଣିଲାଣି ସେତେବେଳଠୁ ତାଙ୍କୁ ହେଉଛି ଥରେ ନୁହଁ, ଦୁଇଥର ନୁହଁ, 5 ଥର 10 ଥର ତାଙ୍କୁ କୁହା ସରିଲାଣି। କହିଲା ପରେ ବି ମଧ୍ୟ ସେ ହଁ ଯାଉଛୁ, ହଁ ଯାଉଛୁ କହୁଛନ୍ତି, କିନ୍ତୁ ଆସୁ ହିଁ ନାହାନ୍ତି। ଅଲଗା ଲୋକକୁ ପଠାଉଛନ୍ତି, ଅଲଗା କିଏ ଆସୁଛନ୍ତି, କିନ୍ତୁ ସେ ନିଜେ ହିଁ ଆସୁନାହାନ୍ତି।
ଏ ନେଇକି ଥାନାରେ ମଧ୍ୟ ଆପଣ ଅଭିଯୋଗ କରିଛନ୍ତି। ଥାନାକୁ ବା କମିଶନ ପୁଲିସକୁ କ'ଣ ଅନୁରୋଧ କରିବେ? କ'ଣ ଆପଣଙ୍କ ଭଉଣୀକୁ ନ୍ୟାୟ, ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ଭଉଣୀକୁ ନ୍ୟାୟ ମିଳିବ ବୋଲି ଆପଣ ଦାବି ରଖିବେ?
ମୁଁ ଯେହେତୁ ତାଙ୍କ ହେଉଛି ଶାଶୁଘର ସହିତ ହେଉଛି ଆମେ ଇନଫର୍ମ କଲା ପରେ ବି ସେମାନେ ଆସୁନାହାନ୍ତି, ତ ଜିନିଷ ଦେଖନ୍ତୁ, ଜିନିଷ ମନରେ ବହୁତ, ଆମର ମନରେ ବହୁତ ଡାଉଟ୍ ବି ଧୀରେ ଧୀରେ ହେଉଛି ସୃଷ୍ଟି ହେଉଛି, ଯେଉଁଥିପାଇଁ ଆମେ ହେଉଛି ଆଇନର ଶରଣ ନେଇଛୁ। ଆଉ ଆମେ ଭାବୁଛୁ ଆଇନରେ ଆମକୁ ମାନେ ଉପଯୁକ୍ତ ନ୍ୟାୟ ମିଳିବ ଆମକୁ।
ଗୋଟେ କଥା ହେଲା, ବାହାଘର ହେଇଥିଲା, ବାହାଘର 12 ଦିନ ପରେ ଏଇ ସାମାନ୍ୟ ଦାନ୍ତ ବିନ୍ଧାକୁ ନେଇକି ସେ ତ ମେଡ଼ିକାଲରେ ବି ତାଙ୍କ ଶ୍ୱଶୁର ଘର ଲୋକେ ଦେଖେଇ ପାରିଥାନ୍ତେ, କିନ୍ତୁ କାହିଁକି ଆପଣଙ୍କ ଘରକୁ ଆପଣଙ୍କ ଭଉଣୀକୁ ବାଟେଇ ଦେଲେ? ଅଲଗା କିଛି କାରଣ ଥିଲା କି?
ମେ ବି ସେ ଯାହା ଚାହୁଁଥିଲେ ଆମେ ସେଇଆ ଦେଇପାରିଲୁନି ବୋଧେ। ସେ ଏ ବାଟରେ ନେବାକୁ ଚାହୁଁଥିଲେ କି କ'ଣ କି ଏମିତି କହିଲେ ଆମେ ହେଉଛି ପଚାରିବୁ ନାହିଁ, ଆଉ କ'ଣ ଦରକାର କି କ'ଣ ନିଅ, ଏମିତି କରିପାରିଥାନ୍ତୁ। କିନ୍ତୁ ଭଉଣୀ ଯେହେତୁ ଶୁଣିଲା, ଶୁଣିକି ଭାରସାମ୍ୟ ହରାଇକି ଏ ଜିନିଷ କରିଦେଲା ଆଉ।
ନିଶ୍ଚିତ ଭାବରେ ଆପଣ ସୁନିତା ଶୁଣୁଥିଲେ
ନିହାତି, ଯେମିତି ଆମେ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା କରୁଥିଲେ ମହିଳାଙ୍କ ପରିବାର ଲୋକଙ୍କ ସହିତ, ସେ ମାନସିକ ଚିନ୍ତାରେ ଥିଲେ ଏବଂ ସେଥିପାଇଁ ପ୍ରକାର ଚରମ ନିଷ୍ପତ୍ତି ସେ ନେଇଥିଲେ। ନବବଧୂଙ୍କ ଆତ୍ମହତ୍ୟା ଅଭିଯୋଗ, ଶାଶୁଘର ନିର୍ଯାତନା ଯୋଗୁଁ ଯେଉଁଭଳି ଭାବରେ ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।